हे कृपा सागर हे जगन्नाथ, रहना सदा प्रभु मेरे साथ।
ହେ କୃପା ସାଗର ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ସୁନ୍ଦର ହିନ୍ଦୀ ଭଜନ। ଏହି ଭଜନଟିକୁ ଗାଇଛନ୍ତି ଭାରତର ପ୍ରଖ୍ୟାତ ଭଜନ ଗାୟକ ପଦ୍ମଶ୍ରୀ ଅନୁପ ଜଲୋଟା।
हे कृपा सागर हे जगन्नाथ, रहना प्रभु सदा मेरे साथ।
ଗୀତିକାର ଅନ୍ତର୍ଯାମୀ ତ୍ରିପାଠୀଙ୍କ ଏହି ଗୀତଟିରେ ମୁମ୍ବାଇରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବୃନ୍ଦାବନପୁର ଶାସନର ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ମିଶ୍ର। ଗୋଟିଏ ଅଖ୍ୟାତ ପଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ସଙ୍ଗୀତ ସାଧନାର ଦୁର୍ଗମ ପଥ ଅତିକ୍ରମ କରିଥିବା ବସନ୍ତଙ୍କ ପୁରା ପରିବାର ସଙ୍ଗୀତ ସାଧନାରେ ନିମଗ୍ନ। ବସନ୍ତଙ୍କ ଯାଆଁଳା ଭାଇ ଶ୍ୱେତ ମିଶ୍ର ମଧ୍ୟ ଜଣେ କିବୋର୍ଡ଼ ପ୍ଲେୟର ଓ କଣ୍ଠଶିଳ୍ପୀ।
ସଙ୍କଟ ହରିଣ କଳା ଗାଈଟିକୁ ଧଳା କଲ ଭକ୍ତ ପାଇଁ, ଧଳା କଲ ଭକ୍ତ ପାଇଁ।
ଅନେକ ଭଜନ କ୍ୟାସେଟରେ କଣ୍ଠଦାନ କରିଛନ୍ତି ଏହି ଯାଆଁଳା ଭାଇ। ବସନ୍ତ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ପଖଉଜ ବାଦ୍ୟରେ ସ୍ନାତକ କରିଛନ୍ତି। ଆମେରିକାର ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ବାଜୁଥିବା ଗୀତ ତତେ ଭଲ ପାଉରେ କାଳିଆର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ବସନ୍ତ ମିଶ୍ର।
ସବୁ କଥା ସାଧନାର ଫଳ। ଯିଏ ସାଧନାକୁ ଚିହ୍ନେ ସେ ସାଧନାକୁ ସେ ସ୍ତରକୁ ନେଇକି ଯାଏ।
ଓଡ଼ିଶୀ, ଛାନ୍ଦ, ଚମ୍ପୁ ଗାଇବା ତଥା କିବୋର୍ଡ଼, ହାରମୋନିୟମ, ତବଲା, ପଖଉଜ ବଜାଇବାରେ ବେଶ୍ ପାରଙ୍ଗମ ଏହି ଦୁଇ ଭାଇ।
ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କର ଅଶେଷ କରୁଣା ମୋ ପ୍ରତି। ଆମେ ଦୁଇ ଭାଇ ଯାଆଁଳା ଭାଇ। ବାପା ମାଆଙ୍କର ବହୁ ଚେଷ୍ଟା ଥିଲା ଆମ ଦୁଇ ଭାଇ କେମିତି ସଙ୍ଗୀତ ଲାଇନ୍ରେ ଆସୁ। ପିଲାଦିନୁ ଏ ପ୍ରତିଭାଟା ଆମ ଭିତରେ ଥିଲା। ଆମେ ଦୁଇ ଭାଇ ଗାଉ। ତାପରେ ଆସ୍ତେ ଆସ୍ତେ ମୁଁ ସେ ଟେବୁଲ୍ ଖଟ ବଜାଇବା ଆରମ୍ଭ କଲି, ତାପରେ ଖୋଳ ବଜେଇଲି। ଏମିତି ହେଇକି ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ଓଡ଼ିଶାରୁ ହିନ୍ଦୀ ଭଜନର ଲିରିକ୍ ଏବଂ ହିନ୍ଦୀ ଭଜନର କମ୍ପୋଜିସନ୍ ନେଇକି ମୁଁ ଯାଇଥିଲି ବମ୍ବେ। ଅନୁପ ଜଲୋଟାକୁ ଶୁଣେଇଥିଲି ପ୍ରଥମେ, ବହୁତ ତାଙ୍କୁ ଶୁଣେଇଥିଲି। ସେ ଏତେ ଆପ୍ରିସିଏଟ୍ କରିଥିଲେ, ତାର ଭାଷା ହିଁ ଜବାବ ହିଁ ନାହିଁ ଲାଗୁନଥିଲା। ସେ ଫିଲ୍ କଲେ it's a complete professional Hindi bhajan.
बहुत सुंदर काम हुआ, मुझे गा के भी अच्छा लगा। और मज़े की बात है कि एक घंटे के अंदर गाना भी रिकॉर्ड हो गया। एक घंटे में सुन भी लिया, सीख भी लिया, गा भी लिया, क्योंकि सुंदर कंपोजिशन है। तो साथ में सीकर जी भी उड़ीसा से आए हैं, उनका भी मैं स्वागत करता हूँ। बहुत अच्छे सिंगर हैं। उड़ीसा में तो इनको गली गली में लोग पहचानते हैं, बच्चा बच्चा इनको पहचानता है। तो आज बहुत खुशी है कि आप लोग मुंबई तक आए हैं और ये गाना रिकॉर्ड करके ले जा रहे हैं।
ଯଦି ମୋ କପାଳେ ଅଛି ଏତେ ନିନ୍ଦା, ଯଦି ମୋ କପାଳେ ଅଛି ଏତେ ନିନ୍ଦା, ସହୁଥିଲି ଏବେ ସହୁଛି, ମତେ କିଏ କେତେ କଥା କହୁଛି, ମତେ କିଏ କେତେ କଥା କହୁଛି।
ଇଏ ହେଉଛନ୍ତି ବସନ୍ତ ମିଶ୍ରଙ୍କ ଝିଅ ମଧୁସ୍ମିତା ମିଶ୍ର। ବାପାଙ୍କ ଭଳି ଇଏ ମଧ୍ୟ ସଙ୍ଗୀତ ସାଧନାରେ ନିପୁଣ। ତେବେ ଏଥିରେ ବସନ୍ତଙ୍କ ପରିବାର ମଧ୍ୟ ସାଥ ଦେଉଛି। ଅଭାବ ଅନଟନ ସତ୍ତ୍ୱେ ମଧ୍ୟ କେବେ ହେଲେ ସଙ୍ଗୀତ ପଥରୁ ବିଚ୍ୟୁତ ହୋଇନାହାନ୍ତି ଏହି ପରିବାର।
ନନା ବସିଥିବେ କି ମ୍ୟୁଜିକ୍ କରି ଚାଲିଥିବେ, ବାବାକୁ କହି ଚାଲିଥିବେ, ବାବା ଗାଉଥିବେ। ଆଉ ସିଏ ଆମେ ଜାଣିନୁ କେତେବେଳେ ବାବା ନନା ଦୁଇ ଜଣ କିଏ ଡିଫରେଣ୍ଟ ବୋଲି। ତ ଦୁଇ ଜଣଯାକ ପୁରା ସାଙ୍ଗ ଭଳିଆ, ଦୁଇ ଭାଇ ଭଳିଆ ଚାଲନ୍ତି। ଗୀତରେ ହଉ କି ସ୍ୱର ନିର୍ଦ୍ଦେଶନାରେ ବି ହଉ, ବୃନ୍ଦାବନପୁର ଭଳି ଗୋଟେ ଛୋଟ ଗାଁରୁ ମୁମ୍ବାଇ ଭଳିଆ ଜାଗାରେ କି ତାଙ୍କ ନନାଙ୍କ ଗୀତ ଆମେରିକାରେ ଯାଇକି ପହଞ୍ଚିଛି। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ନନା କି ମୋ ବାବା ଦୁଇ ଜଣ ଯାକ ବହୁତ ଆଗକୁ ଯାଆନ୍ତୁ।
ମୁଁ ଗୋଟେ ଭଲ ଫ୍ୟାମିଲି ପାଇଛି ଫାଷ୍ଟ। ତାପରେ ମୋ ସ୍ୱାମୀ ଗୋଟେ କଳାକାର ଫ୍ୟାମିଲି, ମୋ ଦେଢ଼ଶୁର ଯିଏ ଭାଇନା, ମୋ ଶାଶୁ ଶ୍ୱଶୁର, ମାନେ ତାଙ୍କ ପୂର୍ବ ପିଢ଼ିରେ ସେଇଟା ଅଛି ତାଙ୍କର। ତେଣୁକରି ସେ କଳାଟା ପାଇଁକି ମୁଁ ଆଜି ବି ଗର୍ବିତ।
ସମସ୍ତେ ଗାଆନ୍ତି, କିନ୍ତୁ ସଙ୍ଗୀତ ହେଉଛି ଆମର ପରିଚୟ, ସଙ୍ଗୀତ ହେଉଛି ଆମର ମାନେ ସାଧନା, ସଙ୍ଗୀତ ହେଉଛି ଆମର ପରିଚୟ, ସଙ୍ଗୀତ ହେଉଛି ଆମର ପେଟ।
ଏକ ଅଖ୍ୟାତ ପଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା ବସନ୍ତଙ୍କୁ ନୟାଗଡ଼ରେ ବେଶ୍ ସୁଖ୍ୟାତି ଆଣିଦେଇଛି। ଶ୍ୱେତ ବସନ୍ତ ଯୋଡ଼ି ଆହୁରି ଆଗକୁ ଯାଆନ୍ତୁ, ଜଗନ୍ନାଥ ଚେତନାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରନ୍ତୁ, ଏହା ହିଁ ଚାହାନ୍ତି ଶ୍ୱେତ ବସନ୍ତଙ୍କ ଶୁଭାକାଂକ୍ଷୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।